ସ୍ୱାମୀର ପ୍ରଥମ ସ୍ତ୍ରୀକୁ ତାଙ୍କଠୁ ଛଡ଼େଇକି ନେଇ ନିଜେ ସ୍ତ୍ରୀ ହେଇକି ରହିଛନ୍ତି। ଆସିକି କହୁଛନ୍ତି, ଯେତେବେଳେ ନିଜେ ବଦନାମ ହେଇଯାଉଛନ୍ତି, ଆସିକି ସ୍ୱଚ୍ଛ ହେବା ପାଇଁ ସମାଜସେବୀ ହଉଛନ୍ତି। ଯିଏ ପରିବାରକୁ ଯୋଡ଼ି ପାରୁନି, ଯିଏ ପରିବାରକୁ ଠିକରେ ରଖିପାରୁନି, ଯିଏ ଶାଶୁ ଶ୍ୱଶୁର ସେବା କରୁନି, ସେ କହୁଛି ମୁଁ ସେବା, ମୁଁ ସମାଜସେବୀ। ପରିବାର ଯଦି ଠିକରେ ରଖିବ, ତାହେଲେ ସମାଜ ଠିକରେ ରହିବ। ରିକ୍ୱେଷ୍ଟ କରି କାମ କରିବା, ଦବଙ୍ଗଗିରି କଲେ କାମ ହୁଏନି। ତେଣୁ ଯୋଉ ଡ୍ରେସ୍ କୋଡରେ ଆମେ ଯାଉଛେ, ସେଟା ଗୋଟେ ଶାଳୀନତା ହେବା ଦରକାର, କଥା କହିବାର ଶାଳୀନତା ହେବା ଦରକାର, ଗୋଟେ ଗେଟଅପ୍ ଅଛି ତାର ଶାଳୀନତା ଦରକାର। ଆଉ ଗୋଟେ କଥା ଏବେ କହିବାକୁ ଯାଉଛି, ସମାଜସେବୀ କହିବାକୁ ଲାଜ ମାଡ଼ିଲାଣି। କାହିଁକି ଦେଖନ୍ତୁ, ଭୁବନେଶ୍ୱରରେ ନକଲି ସମାଜସେବୀ ବହୁତ ଅଛନ୍ତି, ପୁରୁଷ କ୍ଷେତ୍ରରେ ନାହିଁ। ପୁରୁଷମାନେ କିଛି କିଛି ଲୋକ ଭଲ କାମ କରୁଛନ୍ତି, ଆମେ ବି ଦେଖୁଛୁ। ଗୁଡ଼େଇ ପିଲା, କେନ୍ଦ୍ରାପଡ଼ାର ଗୋଟେ ପିଲା ଆମର ଅଛି କରୁଛି, ଆମର ଏଇଠି କଳ୍ପନାରେ ଆମର ବାପୁଟା କରୁଛି, ବାପୁଟା ମୋର ଗୋଟେ ଭଣଜାଟେ ହେବ, ସେ ବି କରୁଛି, କିଛି ପଇସା ଆଦାୟ କରିକି କ୍ୟାନ୍ସର ପିଲାଙ୍କୁ ଦଉଛି, କରୁଛି ସେ କରୁଛି। ସୁଭାଶିଷ ଷଡ଼ଙ୍ଗୀ କରୁଛି, ପୁରୀରେ ବି ବହୁତ ଜଣ ଅଛନ୍ତି କରୁଛନ୍ତି, ବହୁତ ଜଣ କରୁଛନ୍ତି। ସେମାନେ ସୋବାଜିରେ କରୁନାହାନ୍ତି, କିଛି ଲୋକ ଗୁଣ୍ଡୁଚି ମୂଷା ଭଳିଆ ସେମାନେ କାମ କରୁଛନ୍ତି। ବହୁତ ପୁଅ ପିଲା ଅଛନ୍ତି କରୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଏତେ ମାଇଗ୍ରେଟ୍ ଲେଡି ଆସିଛନ୍ତି, ଆଗ ତାଙ୍କ ଖାତା ଖତିଆନ ଦେଖିଲ, ତାଙ୍କ ପାଖରେ ତାଙ୍କ ସ୍ୱାମୀ ଅଛି କି ଦେଖିଲ, ତାଙ୍କ ପାଖରେ ତାଙ୍କ ଶାଶୁ ଅଛି କି ଦେଖିଲ, ତାଙ୍କ ନଣନ୍ଦ ଦିଅର ସାଙ୍ଗେ ପଳୁଛନ୍ତି କି, ସେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି କି? ଏମାନେ ପରା ଦେଖନ୍ତୁ କେତେ ମହିଳା ଅଛନ୍ତି, ସେମାନେ ନା ତାଙ୍କ ସ୍ୱାମୀର ପ୍ରଥମ ସ୍ତ୍ରୀକୁ ତାଙ୍କଠୁ ଛଡ଼େଇକି ନେଇ ନିଜେ ସ୍ତ୍ରୀ ହେଇକି ରହିଛନ୍ତି। ଆସିକି କହୁଛନ୍ତି, ଯେତେବେଳେ ନିଜେ ବଦନାମ ହେଇଯାଉଛନ୍ତି, ଆସିକି ସ୍ୱଚ୍ଛ ହେବା ପାଇଁ ସମାଜସେବୀ ହଉଛନ୍ତି। ଯେତେବେଳେ ଗୋଟେ ସ୍ତ୍ରୀଠୁ ସ୍ୱାମୀକୁ ଛଡ଼େଇ ଦେଇଛନ୍ତି, ତାକୁ ପୁଣି ବାହା ହେଇଛନ୍ତି, ପିଲା ଛୁଆ ହେଇଯାଇଛି, ଯୋଉ ବ୍ରାଣ୍ଡଟା ହେଇଗଲା ଯେ ଏଇ ସ୍ତ୍ରୀ ଲୋକଟା ଖରାପ ବୋଲି, ସେଇଟା ଲୁଚେଇବା ପାଇଁ ଏମାନେ ସମାଜସେବୀକି ଆସୁଛନ୍ତି ଏଠିକି। ଗୁଡ଼ାଏ ସ୍ତ୍ରୀ ଲୋକ ଅଛନ୍ତି ଦେଖିବେ, ସ୍ୱାମୀ ଛାଡ଼ି ଦେଇଛନ୍ତି। ବହୁତ ଅଧିକାଂଶ କାଲକୁଲେସନ କରିବା, ସ୍ୱାମୀ ନଥିବା ସ୍ତ୍ରୀ ଲୋକମାନେ ହିଁ ସମାଜସେବୀ କରୁଛନ୍ତି। ଯିଏ ପରିବାରକୁ ଯୋଡ଼ି ପାରୁନି, ଯିଏ ପରିବାରକୁ ଠିକରେ ରଖିପାରୁନି, ଯିଏ ଶାଶୁ ଶ୍ୱଶୁର ସେବା କରୁନି, ସେ କହୁଛି ମୁଁ ସେବା, ମୁଁ ସମାଜସେବୀ। ପରିବାର ଯଦି ଠିକରେ ରଖିବ, ତାହେଲେ ସମାଜ ଠିକରେ ରହିବ। ପରିବାର କିଛି ପରିବାରରୁ ତ ସମାଜ ସୃଷ୍ଟି ନା। ତେଣୁ ପରିବାର ଯଦି ତମେ ଭାଙ୍ଗି ଦଉଛ, ତମେ ସମାଜକୁ କ'ଣ ଯୋଡ଼ିବ? ତେଣୁ ପରିବାର ହିଁ ସମାଜ ସେବା ସମସ୍ତେ ଶିଖ। ପରିବାର ଯଦି ଠିକରେ ରହିବ, ତାହେଲେ ସମାଜ ଠିକ। ଅର୍ଥ ଏଇ ଲୋକମାନେ ଦଉଛନ୍ତି, ଯୋଉମାନଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ଗାଡ଼ି ପାଇଁ ଦିଅ, ଆମ ରେଜିଷ୍ଟ୍ରେସନ ଖର୍ଚ୍ଚ ଦିଅ, ମେମ୍ବରସିପ ଖର୍ଚ୍ଚ ଦିଅ, ଆମ ଅମକ ଦିଅ କହିକି ତାଙ୍କଠୁ ଆମେ ତମର କରିଦେବୁ, ପୋଲିସ ପାଖରେ ତମ ସବୁ ସମାଧାନ କରିଦେବୁ, ମିଛ ପ୍ରତିଶ୍ରୁତି ଦେଇକି। ଦେଖନ୍ତୁ, ଆମେ ଯେତେବେଳେ କାମ କରୁଥିଲୁ, ମୁଁ 12 ମସିହାରୁ ଆମେ କାମ କରିଛୁ, ଯେତେବେଳେ ଆମେ କରୁଥିଲୁ, ଏବେ ବି ମୁଁ 20ଟା ଝିଅକୁ ବାହାଘର କରିଛି। ମୋର ଝିଅ ନାହିଁ। ବାଟ ଭୁଆସୁଣୀ ମନ୍ଦିର ଯିବେ, ମୋ ନାଁ ବା ମୋ ଫଟୋ ଦେଖେଇଦେବେ, ମୁଁ 20ଟା 25ଟା ଝିଅ ବାହାଘର କରିଛି। ଏବେ ବି ଝିଅମାନେ ସମସ୍ତେ ଭଲ ଅଛନ୍ତି, କାହାର ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉନି, ପିଲା ବି ହେଇସାରିଲେଣି। ମୋତେ ଦେଖିଲେ ମୁଁ ଦାଦିମା କାହାର ହେଇସାରିଲେଣି, କାହାର ମୁଁ ଶାଶୁ ବି ହେଇଯାଇଛି, ହେଲା, ସମସ୍ତେ ଭଲରେ ଅଛନ୍ତି। ଯେତେବେଳେ ରେପ୍ କେସ୍ ହଉଥିଲା, ବବିନାର ହେଇଥିଲା, ଇତିଶ୍ରୀ ହେଇଥିଲା, କୁନ୍ଦୁଲି ହେଇଥିଲା, ସୁଜାତା ବୈରାଗୀ କେନ୍ଦ୍ରାପଡ଼ାର ହେଇଥିଲା। ଯେତେବେଳେ ଆମେ ରେପ୍ କେସ୍କୁ ଯାଉଛୁ, ସେତେବେଳେ ରେପ୍ ବାଲା କ'ଣ ପଇସା ଦଉଛି ଆସ ସମାଜସେବୀ ମାନେ କହୁଛନ୍ତି ନା? ଆମେ ସୋ ମୋଟ ଯାଉଛେ, ଆମ ଗାଡ଼ିରେ ନିଜେ ତେଲ ପକେଇ ଯାଉଛୁ, ଆମ ଲେଡ଼ିଜ୍ ମାନେ ଯାଉଛୁ, ଆମ ଭିତରେ କଣ୍ଟ୍ରିବ୍ୟୁଟ୍ କରି ଆମେ ନିଜେ ଖାଉ। ଦିନେ ଦିନେ କେନ୍ଦ୍ରାପଡ଼ା ଆମେ ଯାଇଥିବୁ ଗରିବ ଝିଅ ସ୍ତ୍ରୀ ଲୋକଙ୍କର କାମ କରିବା ପାଇଁ, ଆମେ ବିସ୍କୁଟ ଆଉ ପାଣି ପିଇକି ଆଇଛୁ। ଅଛନ୍ତି ଯେଉଁମାନେ ମୋର ଏବେ ବି ମୋର ଯୋଉ ସାଙ୍ଗରେ ଯେଉଁମାନେ ଥିଲେ, ସମସ୍ତେ ଗୋଟେ ଗୋଟେ ଏନଜିଓ ଅଛନ୍ତି। ଯେମିତି ମୁଁ ବରଗଛ, ମୋର ଓହଳ ଚାରିଆଡ଼େ ଲାଗିଛି, ଆଉ ସେମାନେ ଏବେ ବି କାମ କରୁଛନ୍ତି। ତାଙ୍କ ନାଁରେ ଏବେ ବି କମ୍ପ୍ଲେନ ଗୋଟେ ଆସିନି, ଗୋଟିଏ ବି କମ୍ପ୍ଲେନ। ମୋର 50 100 ଲେଡି ଥିଲେ, ଏବେ ବି ଗୋଟେ କମ୍ପ୍ଲେନ ନାହିଁ। ସମସ୍ତେ ଗୋଟେ ଗୋଟେ ଏନଜିଓ କରିଦେଇଛନ୍ତି, ଏବେ ବି କରୁଛନ୍ତି ସେମାନେ କାମ, ବହୁତ କାମ କରୁଛନ୍ତି। ତାଙ୍କର ଏମିତି ବାଡ଼ିଆ ପିଟା ହେଇନି। ଯଦି ମନ ମିଶୁନି, ଚୁପଚାପ ପଳାଉଛନ୍ତି, ନିଜେ ଏନଜିଓଟେ କରି ପଛେ କାମ କରୁଛନ୍ତି। କିନ୍ତୁ ଏମିତି ବାଡ଼ିଆ ପିଟା କେବେ କେବେ ଓଡ଼ିଶାରେ ଆମେ ଦେଖି, ମୁଁ 12 ମସିହାରୁ କରିଛି, କେବେ ଦେଖିନି। ଶୁଣନ୍ତୁ ଶୁଣନ୍ତୁ, କାହିଁକି ବାଡ଼ିଆ ପିଟା? ନାଇଁ ନାଇଁ ନାଇଁ, ନାରୀ ହିଁ ନାରୀର ଶତ୍ରୁ। ଏକ ଆମେ ଯେତେବେଳେ ପାଠ ପଢୁଥିବୁ ଦେଖିବେ, ଗୋଟେ କୋଶ୍ଚିନ୍ ଯଦି ଆମେ ଗୋଟେ ନାରୀକି ପଚାରୁ ପରୀକ୍ଷା ଟାଇମରେ, ଗୋଟେ ନାରୀ କହିବନି, ଯଦି କହିବ ଭୁଲ କହିବ। କିନ୍ତୁ ଗୋଟେ ପୁରୁଷକୁ ପଚାରିଲେ ସାଙ୍ଗେ ସାଙ୍ଗେ ଆନ୍ସରଟା କହିଦିଏ। ଯେତେବେଳେ ଆମେ କଲେଜରେ ଷ୍ଟୁଡେଣ୍ଟ ଥିଲୁ, ଗୋଟେ ନାରୀକି ପଚାରିଲେ ସେ କେବେ କହିବନି, କିନ୍ତୁ ପୁରୁଷଟେ କହିଦେବ। କାରଣ ନାରୀ ହିଁ ନାରୀର ଶତ୍ରୁ। ଯୋଉଟା ନା ଯେତେବେଳେ ନା ଗୋଟେ ନାରୀ ଉପରକୁ ଉଠେ ନା, ନାରୀ ହଉ, ଓଡ଼ିଶାର ଲୋକଙ୍କର ଆଦତ ହେଲା, ଗୋଟେ ଲୋକ ଯଦି ଭଲ ଉପରକୁ ଉଠି ଯାଉଛି ନା, ତା ଗୋଡ଼ ଟାଣିବା, କଙ୍କଡ଼ା ଏମାନେ ହେଲା। କିନ୍ତୁ କଥା ଗୋଟେ କୁକୁର ବହୁତ ଖାଦ୍ୟ ବଳିଥିବ, ବାହାଘରରେ ଖାଉଥିବ, ଯଦି ଆଉ ଚାରିଟା କୁକୁର ଆସିଲା, ତାଙ୍କୁ ଭୋ ଭୋ କରି ତଡ଼ିବ, କହିବ ମୁଁ ଯେମିତି ସବୁ ଖାଇଦେବି। କିନ୍ତୁ କାଉର ଗୁଣ କ'ଣ ଜାଣିଛନ୍ତି?
ଗୋଟେ କାଉ ଯଦି ଖାଦ୍ୟ ଖାଇବ, ସେ କା କା କରି ତା ଭାଇ ବନ୍ଧୁକୁ ଡାକିକି ଖୁଏଇବ। ତେଣୁ ବର୍ତ୍ତମାନ ସମାଜସେବୀଙ୍କର ଅବସ୍ଥା କ'ଣ? ମୁଁ ହିଁ ଏକା ସମାଜସେବୀ, ମୁଁ ହିଁ ଅଲ୍ ଇନ୍ ଅଲ୍, ମୁଁ ହିଁ ଟିଆରପି ନେବି, ମୁଁ ହିଁ ସବୁ କରି ପକଉଛି, ଆଉ କେହି କିଛି କରିପାରୁନାହାନ୍ତି। ଆଉ ଗୋଟେ କଥା, ଆଉ ଗୋଟେ ଡ୍ରେସ୍ କୋଡ୍ ଅଛି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଛେ, ଆମେ ଫୁଲ୍ ଡ୍ରେସ୍ ପିନ୍ଧିବା, ଭଲ ଡ୍ରେସ୍ ପିନ୍ଧିବା। ଡ୍ରେସ୍ ଫୁଲ୍ ପିନ୍ଧ, ଶାଢ଼ୀ ପିନ୍ଧ, ଯୋଉ ଗେଟଅପ୍ରେ ଆମକୁ ଲୋକମାନେ ଆପ୍ରିସିଏଟ୍ କରିବେ। ଏବଂ ଆମେ ଗୋଟେ ରିକ୍ୱେଷ୍ଟ, ଆମେ ଯୋଉ ଥାନାକୁ ଯାଉଛେ, ଆମେ କ'ଣ ଦବଙ୍ଗଗିରି କରି କାମ କରିବା କି? ଆମେ ରିକ୍ୱେଷ୍ଟ କରି କାମ କରିବା। ଗୋଟେ ଲୋକର କାମଟେ କରୁଛୁ ଯାଇଛେ, ସେ ଝିଅଟି ଯେହେତୁ ଡରୁଛି ଥାନାକୁ, ସାଙ୍ଗରେ ଯୋଉ ସମାଜସେବୀ ବା ସମାଜସେବୀ ଯାଉଛନ୍ତି, ରିକ୍ୱେଷ୍ଟ କରି କାମ କରିବା। ଦବଙ୍ଗଗିରି କଲେ କାମ ହୁଏନି। ତେଣୁ ଯୋଉ ଡ୍ରେସ୍ କୋଡ୍ରେ ଆମେ ଯାଉଛେ, ସେଟା ଗୋଟେ ଶାଳୀନତା ହେବା ଦରକାର, କଥା କହିବାର ଶାଳୀନତା ହେବା ଦରକାର, ଗୋଟେ ଗେଟଅପ୍ ଅଛି ତାର ଶାଳୀନତା ଦରକାର। ତେଣୁ ନିଜର ହୁଲିଆ ଠିକ କଲେ କାମ ଠିକ ହୁଏ। ଆଜିକାଲି ଯୋଉ ପ୍ରକାରର ସବୁ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଆଙ୍କର ଝଗଡ଼ା କଣ ହେଇଛନ୍ତି ଜାଣିଛନ୍ତି? ବର୍ତ୍ତମାନ ଯୋଉ କେସ୍ଟା ହେଲା ଭରତପୁରରୁ, ଭରତପୁରରେ ଯେତେବେଳେ ସେ ଝିଅର ଡ୍ରେସ୍ ବା ସେ ଯୋଉ ଝିଅର ନିଶା ଉପରେ କଥା ଆସିଲା, ଯୋଉ ସପୋର୍ଟ ଏଇଠି ହେଲା, ସେଠୁ ଲୋକ ବାହାର କଲେ। ଦେଖନ୍ତୁ, ଆପଣ ଯୋଉ କହିବେ ସେ ମୋ ଫଟୋ ଗୁଡା ଦେଇଦେଲା, ସେଇଟା ଭୁଲ କଥା। ଆପଣ ଗୋଟେ ହନି ଟ୍ରାପ୍ର ଏବେ ବାହାର କରିଥିଲେ ବର୍ଷେ ତଳେ। ହନି ଟ୍ରାପ୍ କଣ ତମକୁ ଦେଇକି ଯାଇଥିଲା ଫଟୋ, ମୋ ଫଟୋ ଏଗୁଡ଼ା ବାହାର କରିବ ବୋଲି? ଫଟୋ ଇନଷ୍ଟାରୁ ଆସିବ, ଫେସବୁକରୁ ଆସିବ, ଲୋକ ଫଟୋ ପାଇଯାଉଛନ୍ତି। ଆପଣମାନେ କେମିତି ଫଟୋ ପାଉଛନ୍ତି? ସେମିତି ଏବେ ଫଟୋ ଇନଷ୍ଟାଗ୍ରାମରେ ନିଜେ ଲୋଡ ଯେହେତୁ କରିଛନ୍ତି, ଛୋଟ ଛୋଟ ଫଟୋ କି ଆମକ ଫଟୋ କି ସମକ ଫଟୋ, ସେ ଯୋଉ ଫଟୋଟା ଆସିକିନି ଯୋଉ ରୋଷ୍ଟର ମାନେ ବଜେଇଲେ, ସେ ଭାବିଲା ଆର ମହିଳା କହିଦେଇଛନ୍ତି। ତେଣୁ ରୋଷ୍ଟରଙ୍କ ବିରୁଦ୍ଧରେ ତ ସେ ଯାଇପାରିବେନି, କାହିଁକିନା ରୋଷ୍ଟର ମାନେ ମାପି ଚୁପି କରୁଛନ୍ତି, ସେମାନେ ଭାଷା ଖରାପ କରୁନାହାନ୍ତି। ସେମାନେ ବର୍ତ୍ତମାନ ସୁପ୍ରିମକୋର୍ଟ କହିଦେଇଛି କ୍ରିଟିସାଇଜ ହବ। କାହିଁ କ୍ରିଟିସାଇଜ? ଆଗରୁ ଆପଣ ଜାଣିଛନ୍ତି ଗୋଟେ ଦ୍ରୁମୁଖ ଥିଲା କ୍ରିଟିସାଇଜ କରିବା। ବିନା କ୍ରିଟିସାଇଜରେ ଲୋକ ସାବାଡ଼ ହେବେନି।